ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆମେ ସମସ୍ତେ ଜାଣିଛନ୍ତି, ଲଙ୍କାର ରାବଣ ମାତା ସୀତାଙ୍କୁ ଅପହରଣ କରି ଲଙ୍କା ନଗରର ଅଶୋକ ବାଟିକାରେ ବନ୍ଦୀ କରି ରଖିଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନିର୍ଦ୍ଦେଶ ପାଇ ବୀର ହନୁମାନ ଅଶୋକ ବାଟିକାରେ ମାତା ସୀତାଙ୍କୁ ଦର୍ଶନ କଲେ, ଶ୍ରୀରାମଚନ୍ଦ୍ରଙ୍କର ସନ୍ଦେଶ ଦେଲେ ଏବଂ ମାତା ସୀତାଙ୍କୁ ଅନୁନୟ ବିନୟ କରି ଅନୁରୋଧ କଲେ ତାଙ୍କ ସାଥିରେ ପିଠି ଉପରେ ବସି ଆକାଶ ମାର୍ଗରେ ସାତ ସମୁଦ୍ର ପାର କରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନିକଟକୁ ଫେରିଯିବା ପାଇଁ। କିନ୍ତୁ ମାତା ସୀତା ବୀର ହନୁମାନଙ୍କର ସମସ୍ତ ଅନୁରୋଧକୁ ଅତି ବିନମ୍ରତାର ସହିତ ପ୍ରତ୍ୟାଖ୍ୟାନ କଲେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟାଖ୍ୟାନର ପ୍ରଥମ କାରଣ ଥିଲା, ମାତା ସୀତା ଥିଲେ ପରମ ପତିବ୍ରତା, ହନୁମାନ ଥିଲେ ପୁରୁଷ। ଜଣେ ପତିବ୍ରତା ନାରୀ ସ୍ୱାମୀଙ୍କର ଅନୁମତି ନ ନେଇ, ସ୍ୱାମୀଙ୍କୁ ସାଥିରେ ନ ନେଇ କୌଣସି ଏକ ପୁରୁଷ ସହିତ ଯାତ୍ରା କରିବା ପତିବ୍ରତା ଧର୍ମର ବିରୋଧୀ ଥିଲା। ଯେଉଁ କାରଣ ପାଇଁ ମାତା ସୀତା ବୀର ହନୁମାନଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ। ଆଉ ତା ଛଡ଼ା ସେତେବେଳେ ମାତା ସୀତା ଥିଲେ ସମସ୍ତ ପତିବ୍ରତା ନାରୀମାନଙ୍କର ଆଦର୍ଶ ଏବଂ ଉଦାହରଣ। ଏଣୁ ପୁତ୍ର ସମ ବୀର ହନୁମାନଙ୍କର ସମସ୍ତ ଅନୁରୋଧକୁ ମାତା ସୀତା ପ୍ରତ୍ୟାଖ୍ୟାନ କରି ଅଶୋକ ବାଟିକାରେ ରହିବା ପାଇଁ ଉଚିତ ମନେ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱିତୀୟ କାରଣ ଥିଲା, ପ୍ରତ୍ୟେକ ପତିବ୍ରତା ନାରୀ ପାଇଁ ତା ସ୍ୱାମୀର ସମ୍ମାନ, ଯଶ ଏବଂ ପ୍ରତିଷ୍ଠା ସବୁଠୁ ମୂଲ୍ୟବାନ ବିଷୟ। ପତିର ନିନ୍ଦା ଜଣେ ପତିବ୍ରତା ନାରୀ ପାଇଁ ମରଣ ଭଳି ଯନ୍ତ୍ରଣାଦାୟକ। ମାତା ସୀତା ଏକଥା ଭଲ ଭାବରେ ସଚେତନ ଥିଲେ, ଯଦି ସେ ହନୁମାନଙ୍କ ସାଥିରେ ଅନ୍ୟମାନଙ୍କ ଚକ୍ଷୁର ଆଢ଼ୁଆଳରେ ଅଶୋକ ବାଟିକାରୁ ଚାଲିଯାଆନ୍ତି, ତେବେ ଯୁଗ ଯୁଗ ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଯଶ, ସମ୍ମାନ ଏବଂ ପ୍ରତିଷ୍ଠାରେ କଳଙ୍କ ଲାଗିବ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପରାକ୍ରମ, ସାମର୍ଥ୍ୟ ଏବଂ ବଳ ଉପରେ ସାଧାରଣ ଜନତା ପ୍ରଶ୍ନ ଉଠାଇବେ। ମର୍ଯ୍ୟାଦାବନ୍ତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମର୍ଯ୍ୟାଦା ଉପରେ ଲୋକ ପ୍ରଶ୍ନ କରିବେ, ସମାଲୋଚନା କରିବେ। ମାତା ସୀତା ଏ କଥାକୁ ଧ୍ୟାନରେ ରଖି ବୀର ହନୁମାନଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ। ମାତା ସୀତାଙ୍କର ନିଜର ପତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବଳ, ପରାକ୍ରମ ଏବଂ ସାମର୍ଥ୍ୟ ଉପରେ ପୂର୍ଣ୍ଣ ଭରସା ଥିଲା। ସେ କଥା ଇଚ୍ଛା କରୁଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ସମୁଦ୍ର ପାର କରି ଲଙ୍କା ଆସନ୍ତୁ, ରାବଣକୁ ଯୁଦ୍ଧରେ ପରାସ୍ତ କରି ସମ୍ମାନ ଏବଂ ମର୍ଯ୍ୟାଦାର ସହିତ ବନ୍ଦିନୀ ସୀତାଙ୍କୁ ଅଶୋକ ବାଟିକାରୁ ଉଦ୍ଧାର କରନ୍ତୁ। ଏଇଥିରେ ହିଁ ତାଙ୍କର ସ୍ୱାମୀ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯଶ, ସମ୍ମାନ ଏବଂ ପ୍ରତିଷ୍ଠା ଯୁଗ ଯୁଗ ପାଇଁ ସୁରକ୍ଷିତ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ତୃତୀୟ କାରଣ ଥିଲା, ମାତା ସୀତା ନିଜେ ସ୍ୱୟଂ ଜଗତଜନନୀ, ପରମେଶ୍ୱରଙ୍କର ଶକ୍ତି ଏବଂ ଚେତନା। ପ୍ରଭୁ ଶ୍ରୀରାମଚନ୍ଦ୍ର ଥିଲେ ଭଗବାନ ବିଷ୍ଣୁଙ୍କର ଅବତାର। ମାତା ସୀତା ହେଉଛନ୍ତି ଜଗତଜନନୀ, ସମସ୍ତେ ତାଙ୍କର ସନ୍ତାନ। ଏ ଜଗତକୁ ସେ ସୃଷ୍ଟି କରିଛନ୍ତି। କେବଳ ଖାଲି ମାନବ ଏବଂ ଦେବତା ନୁହନ୍ତି, ଅସୁରମାନେ ମଧ୍ୟ ତାଙ୍କର ସନ୍ତାନ। ଏଣୁ ରାବଣ ଭଳି ଜଣେ ଅସୁର ସନ୍ତାନକୁ ପରିବର୍ତ୍ତନର ସୁଯୋଗ ଦେବା ପାଇଁ ମାତା ତାଙ୍କ ସନ୍ନିକଟରେ ରହିବା ପାଇଁ ଚାହୁଁଥିଲେ। ମାତା ସୀତା ନିଜକୁ ନିଜର ଯୋଗମାୟାରେ ଆବୃତ କରି ରାବଣ ଦ୍ୱାରା ନିଜେ ଅପହୃତା ହୋଇଥିଲେ। ଅଶୋକ ବାଟିକାରେ ରାବଣକୁ ଏକ ନିକଟ ସାନ୍ନିଧ୍ୟ ଦେବା ପାଇଁ, ଏକ ଦିବ୍ୟ ଚେତନାର ସ୍ପର୍ଶ ଦେବା ପାଇଁ, ତାଙ୍କ ଭିତରେ ଆସୁରିକ ଚେତନାକୁ ଚିରି ଏକ ଉଚ୍ଚତର ଚେତନା ପ୍ରତି ଏକ ଆଗ୍ରହ ଏବଂ ଆସ୍ପୃହାକୁ ଉନ୍ମୀଳିତ କରିବା ପାଇଁ ମାତା ସୀତା ପ୍ରୟାସ କରିଥିଲେ। କିନ୍ତୁ ରାବଣର ପ୍ରକୃତି ଏବଂ ସ୍ୱଭାବ ମାତା ସୀତାଙ୍କର ଦିବ୍ୟ ସ୍ପର୍ଶ, ଦିବ୍ୟ ବାତାବରଣକୁ ଅନୁଭବ କରିପାରିଲା ନାହିଁ। ରାବଣ ନିଜର ଆସୁରିକ ପ୍ରବୃତ୍ତିକୁ ଜାବୁଡ଼ି ଧରି ରହିଲା, ନିଜର ମନ, ପ୍ରାଣ, ଶରୀର ଝରକା କବାଟକୁ ବନ୍ଦ କରି ରଖିଲା। ତଥାପି ମାତା ସୀତା ଅସୀମ ଧୈର୍ଯ୍ୟର ସହିତ ରାବଣର ପରିବର୍ତ୍ତନ ପାଇଁ, ରାବଣକୁ ଏକ ସୁଯୋଗ ଦେବା ପାଇଁ ଅଶୋକ ବାଟିକାରେ ନିଜକୁ ବନ୍ଦୀ କରି ରଖିବା ପାଇଁ ଉଚିତ ମନେ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଚତୁର୍ଥ କାରଣ ହେଲା ଭଗବାନ ବିଷ୍ଣୁ ରାବଣର ଅତ୍ୟାଚାରରୁ ସାଧୁସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ, ଜଗତର ଶୃଙ୍ଖଳା ଏବଂ ସନ୍ତୁଳନକୁ ସୁରକ୍ଷିତ ରଖିବା ପାଇଁ ଶ୍ରୀରାମଚନ୍ଦ୍ରଙ୍କ ରୂପରେ ଅବତାର ଗ୍ରହଣ କରିଥିଲେ। ପ୍ରତ୍ୟେକ ଅବତାର ଅସୁରମାନଙ୍କୁ ଦୁଇଟି ସୁଯୋଗ ଦେଇଥାନ୍ତି। ପ୍ରଥମଟି ହେଲା ନିଜକୁ ପରିବର୍ତ୍ତନ କରିବା ପାଇଁ, ଆଉ ଯେଉଁମାନେ ପରିବର୍ତ୍ତନ ବିମୁଖ ହୁଅନ୍ତି ଭଗବାନ ମନୁଷ୍ୟ ଅବତାରରେ ସେମାନଙ୍କୁ ନାଶ କରନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ଅନେକ ବାର ସୁଯୋଗ ଦେଇଛନ୍ତି ନିଜକୁ ପରିବର୍ତ୍ତନ କରିବା ପାଇଁ, ନିଜର ଆସୁରିକ ପ୍ରବୃତ୍ତିକୁ ପ୍ରତ୍ୟାଖ୍ୟାନ କରି ଦିବ୍ୟ ପ୍ରକୃତି ପ୍ରତି ନିଜକୁ ଖୋଲି ଧରିବା ପାଇଁ। କିନ୍ତୁ ରାବଣ ପ୍ରତିଟି ସୁଯୋଗକୁ ପ୍ରତ୍ୟାଖ୍ୟାନ କରିଛି, ଦିବ୍ୟ ଆହ୍ୱାନକୁ ପ୍ରତ୍ୟାଖ୍ୟାନ କରିଛି। ରାବଣ ପାଖରେ ପରିବର୍ତ୍ତନର ଅନ୍ୟ କୌଣସି ପ୍ରକାର ସମ୍ଭାବନା ନ ଦେଖି ଶ୍ରୀରାମଚନ୍ଦ୍ର ସଂକଳ୍ପ ନେଇଥିଲେ କେବଳ ରାବଣ ସହିତ ତାର ସମ୍ପୂର୍ଣ୍ଣ ଅସୁର କୂଳକୁ ନାଶ କରି ପୃଥିବୀରେ ଧର୍ମ ପ୍ରତିଷ୍ଠା କରିବା ପାଇଁ, ଅନ୍ୟାୟ ଅତ୍ୟାଚାରରୁ ପୃଥିବୀକୁ ରକ୍ଷା କରିବା ପାଇଁ, ପୃଥିବୀର ଶୃଙ୍ଖଳା ଏବଂ ସନ୍ତୁଳନକୁ ସୁରକ୍ଷିତ କରିବା ପାଇଁ। ଆଉ ଏଥିପାଇଁ ଅଶୋକ ବାଟିକାରେ ମାତା ସୀତାଙ୍କର ରହିବା ଅତ୍ୟନ୍ତ ଅପରିହାର୍ଯ୍ୟ ଥିଲା, ଯେଉଁ କାରଣ ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ବୀର ହନୁମାନଙ୍କୁ ନିର୍ଦ୍ଦେଶ ଦେଇନଥିଲେ ମାତା ସୀତାଙ୍କୁ ସାଥିରେ ଧରି ଅଶୋକ ବାଟିକାରୁ ଫେରି ଆସିବା ପାଇଁ, ଯଦିଓ ବୀର ହନୁମାନ ସେଥିପାଇଁ ସମ୍ପୂର୍ଣ୍ଣ ସମର୍ଥ ଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ପ୍ରମୁଖ ଚାରୋଟି କାରଣ, ଯେଉଁ କାରଣ ବାଲ୍ମୀକି ନାରାୟଣ ରାମାୟଣରେ ବର୍ଣ୍ଣିତ ରହିଛି, ଯେଉଁ କାରଣ ପାଇଁ ବୀର ହନୁମାନ, ପୁତ୍ର ସମ ବୀର ହନୁମାନ ମାତା ସୀତାଙ୍କୁ ଅନୁନୟ ବିନୟ ଅନୁରୋଧ କଲା ପରେ ମଧ୍ୟ ମାତା ସୀତା ଅଶୋକ ବାଟିକା ଛାଡ଼ି ହନୁମାନଙ୍କ ସାଥିରେ ଚାଲି ଆସିବା ପାଇଁ ଆଦୌ ଇଚ୍ଛା ପ୍ରକାଶ କରିନଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣଙ୍କର ମତ କ'ଣ କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବା। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।